କଳିଙ୍ଗ ସମାଚାର।
କୋଭିଡ ମହାମାରୀ ବିରୋଧରେ ଲଢ଼େଇ କରି ବିଜୟ ହୋଇଛନ୍ତି ରବୀନ୍ଦ୍ର। ଏକଥା ସେ ଖୋଦ୍ ପ୍ରକାଶ କରିଛନ୍ତି। କରୋନା ଆକ୍ରାନ୍ତ ହୋଇଥିଲା ବେଳେ ସେ ରାଉରକେଲାର ଏକ ସରକାରୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ଡାକ୍ତର ଓ ନର୍ସମାନେ ନିୟମିତ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରି ଔଷଧ ଦେଉଥିଲେ। ଫଳରେ ସେ ସୁସ୍ଥ ହୋଇ ଘରକୁ ଆସିଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏବେ ସେ ଘରେ ଔଷଧ ଖାଇବା ସହ ଯୋଗ ବ୍ୟାୟାମ ଆଦି କରୁଛନ୍ତି।
ଯେତେବେଳେ ଆଡ଼ମିଟ୍ ଥିଲି କୋଭିଡ଼ ପାଇଁ, ସବୁ ପ୍ରଫେସରମାନେ ବି ଆସୁଥିଲେ, ବରାବର ଟାଇମ୍ ଟୁ ଟାଇମ୍ ଚେକଅପ୍ କରୁଥିଲେ, ମେଡ଼ିସିନ ଯେମିତି ଇଏ କରୁଥିଲେ, ଡାଏଟ୍ ଫାଏଟ୍ ସବୁ ଇଏ କରୁଥିଲେ, ଭଲ ବ୍ୟବହାର ଦେଖୁଥିଲେ। ଆସିଲା ପରେ ଭଲ ହେଇକିରି ଏବେ ଭଲରେ ଅଛି। ଆଉ ବରାବର ସେମାନେ ଯେଉଁ ଆଡ଼ଭାଇସ୍ ଦେଇଥିଲେ, ସେସବୁ ଏକ୍ସରସାଇଜ୍ ଫେକ୍ସରସାଇଜ୍ ସବୁ କିଛି ମୁଁ ଘରେ ରହିକିରି କରୁଛି। କରୋନା ହେଇଥିବା ପେସେଣ୍ଟମାନଙ୍କୁ ମୋର ବାର୍ତ୍ତା ହେଉଛି ଯେ ସେମାନେ ନ ଡରିକିରି କୋଭିଡ଼ ଟେଷ୍ଟ କରିକିରି ଯାଇକିରି ପାଖ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଆନ୍ତୁ। କିଛି ନାହିଁ, ଏଇଟା ଗୋଟେ ରୋଗ ଯେଉଁଟାକି କ୍ୟୁରେବୁଲ୍। ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ଫ୍ୟାସିଲିଟି ଦେଉଛି। ତେଣୁକିନା ନ ଡରିକିରି ସେଇ ପ୍ରପର୍ ଠିକ୍ ଟାଇମ୍ରେ ଔଷଧ ଖାଇକିରି ଠିକ୍ ଠିକ୍ ଟ୍ରିଟମେଣ୍ଟ ହେଲେ ସିଏ ମୋ ଭଳିଆ ଆଜି ସୁସ୍ଥ ହେଇପାରିବ।
ଏମିତି ସିରିୟସ୍ ଥିଲେ ତ ଆମେ ତାଙ୍କୁ ପୁରା ଆଶା ଛାଡ଼ି ଦେଇଥିଲୁ। ଆଉ ସେ ଡକ୍ଟର ବି ଆମକୁ କହିଦେଇଥିଲେ, କେତେବେଳେ କ'ଣ ହେଇଯିବ କିଛି କହିହେଉନାହିଁ। ସେ ଯେପରି ଆଡ଼ମିଟ୍ କଲା ପରେ ଡକ୍ଟରମାନେ ସବୁ ଟ୍ରିଟମେଣ୍ଟ କଲେ। ଆଉ ବରାବର ତାଙ୍କର ଫୋନ୍ କରିଥିଲେ ନା, ଆମର ପେସେଣ୍ଟ ଭଲ ଅଛନ୍ତି, ଆପଣଙ୍କ ପେସେଣ୍ଟ ଭଲ ଅଛନ୍ତି, ଇମ୍ପ୍ରୁଭ୍ କରିଛନ୍ତି ବୋଲି ଡେଲି ତାଙ୍କ ରାଉଣ୍ଡ ପରେ ସେ ଫୋନ୍ କରିକି ଜଣାଉଥିଲେ।
ଏବଂ ଏନେଇ ରବୀନ୍ଦ୍ର ଓ ତାଙ୍କ ପରିବାର ହସ୍ପିଟାଲର ଡାକ୍ତର, ନର୍ସଙ୍କ ସହ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।